ପ୍ରତିଷ୍ଠା ଦିବସରେ ପତାକା ଉତ୍ତୋଳନ କରୁଥିଲେ କଂଗ୍ରେସ ଅଧ୍ୟକ୍ଷା, ହେଲେ ଖସିପଡ଼ିଲା ଦଳୀୟ ପତାକା। କଂଗ୍ରେସର 137ତମ ଫାଉଣ୍ଡେସନ ଦିବସ ପାଳନ ଅବସରରେ ଏକ ଅଜବ ଘଟଣା ସାମ୍ନାକୁ ଆସିଥିଲା। ବାସ୍ତବରେ ପାର୍ଟି କାର୍ଯ୍ୟାଳୟରେ ଭିତ୍ତିପ୍ରସ୍ତର ସ୍ଥାପନ ସମାରୋହ ଆୟୋଜିତ ହୋଇଥିଲା, ଯେଉଁଥିରେ ଶ୍ରମିକମାନଙ୍କ ସହିତ କଂଗ୍ରେସର ଅନେକ ବଡ଼ ନେତା ମଧ୍ୟ ସାମିଲ ହୋଇଥିଲେ। ଏହି ସମାରୋହରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ପତାକା ଉତ୍ତୋଳନ କରିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ସୋନିଆ ଗାନ୍ଧୀ ପତାକା ଉତ୍ତୋଳନ କରୁ କରୁ ହଠାତ୍ ପତାକା ଛିଡ଼ି ତାଙ୍କ ହାତ ଉପରେ ପଡ଼ିଯାଇଥିଲା। ତେବେ ସୌଭାଗ୍ୟବଶତଃ ପତାକାଟି ତଳେ ନ ପଡ଼ି ସୋନିଆଙ୍କ ହାତରେ ପଡ଼ିଯାଇଥିଲା। ହେଲେ ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ସୂଚନା ଥାଉ କି, ଲଗାତାର ଦୁଇଟି ଲୋକସଭା ନିର୍ବାଚନରେ ହାରି ଆଞ୍ଚଳିକ ଦଳ ସାମ୍ନାରେ ପ୍ରଭାବହୀନ ହୋଇପଡ଼ିଥିବା କଂଗ୍ରେସ ଏବେ ନିଜର ଭିତ୍ତିଭୂମିକୁ ଆହୁରି ମଜବୁତ କରିବାକୁ ଯାଉଛି। ତେବେ ପ୍ରତିଷ୍ଠା ଦିବସରେ ପତାକା ଖସିପଡ଼ିବା ଘଟଣା ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Sunstar TV.